ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବା 51 ଶକ୍ତିପୀଠର ଯେଉଁ ପୀଠେଶ୍ୱରୀ ଅଛନ୍ତି ବିରଜା ପୀଠ, ସେଠି ଆଜି ନବରାତ୍ର ଯେଉଁ ପୂଜା ଚାଲିଛି। ଯଦି ଦେଖିବା ତାହେଲେ 17 ତାରିଖ ବିଶ୍ୱକର୍ମା ପୂଜା ଠାରୁ ଏ ପୂଜା ଆରମ୍ଭ ହୋଇଥାଏ ଏବଂ ଦଶହରା ଦିନ ଏ ପୂଜା ସରିଥାଏ। ଯଦି ଦେଖିବା ତାହେଲେ ଆଜି ମଧ୍ୟ, ଆଜି ହେଉଛି ତୃତୀୟା। ଆଜି ତୃତୀୟାରେ ବୈତରଣୀ ଜଳରେ ମାଙ୍କର ମହାସ୍ନାନ ହେଲା ପରେ ମଙ୍ଗଳା ଆଳତୀ ହୋଇଥାଏ ଏବଂ ମଙ୍ଗଳା ଆଳତୀ ବାଲ୍ୟଭୋଗ ପରେ ମାଙ୍କର ନୀତି ଜପ ଇତ୍ୟାଦି ସିଂହାସନରେ ହୋଇଥାଏ ଏବଂ ଅପରାହ୍ନରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ରଥରେ ମାଙ୍କର ପୂଜା ସରିବା ପରେ ମାଙ୍କର ଆଜ୍ଞାମାଳ ସଦୃଶ ଯେଉଁ ଆଶାବାଡ଼ି ଅଛି ତାହା ରଥକୁ ଯାଇଥାଏ। ସେବାୟତମାନଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ଛତ୍ର ତରାସ ସହ ରଥକୁ ବିଜେ କରିବା ପରେ ରଥରୁ ଆଜ୍ଞା ଆସେ ଏବଂ ରଥ ଟଣା ଯାଇଥାଏ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଗତ 2 ବର୍ଷ ହେଲା କୋଭିଡ ପାଇଁ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ରଥ ଟଣା ବନ୍ଦ ଥିଲା ବା ଲୋକମାନଙ୍କ ସାଧାରଣ ଭକ୍ତମାନଙ୍କ ପାଇଁ ବନ୍ଦ ଥିବାରୁ ଏ ବର୍ଷ ଲୋକମାନଙ୍କ ମନରେ ଅନେକ ଆଶଙ୍କା ବା ଅନେକ ଉଦ୍ଦୀପନା ଦେଖିବାକୁ ମିଳିଛି। ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ିଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ମନ୍ଦିରର ସେବାୟତ ଅଛନ୍ତି, ସେବାୟତଙ୍କର ସଭାପତି ଅଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ରହିଛି ନୀତିକାନ୍ତି, କେମିତି ଚାଲିଛି ପୂଜା, କ'ଣ କହିବେ ଆଜ୍ଞା? ଯେଉଁ ନୀତିକାନ୍ତି ପୂଜା ଚାଲିଛି କେମିତି କ'ଣ କହିବେ, ଟିକେ କହିବେ?
ନିଶ୍ଚିତ ରୂପେ ମା ବିରଜା ଦେବୀଙ୍କ ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଛି ତାହା ଆଜି ଦ୍ୱାଦଶ ଦିନ ଅର୍ଥାତ୍ 12 ଦିନରେ ପହଞ୍ଚି। ଏବେ ସାରା ଭାରତବର୍ଷ ଯେତେ ଗୁଡ଼ିଏ ଶକ୍ତିପୀଠ ଅଛି ପ୍ରତ୍ୟେକ ଶକ୍ତିପୀଠରେ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲୁଅଛି। କିନ୍ତୁ ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ରଥଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା କରାଯାଇଥାଏ। ଅନ୍ୟ ଶକ୍ତିପୀଠରେ ଏ ରଥ ପରମ୍ପରା ନାହିଁ। ଆଜି ତୃତୀୟ ଦିନରେ ଏ ରଥଯାତ୍ରା ପାଳିତ ହୋଇଛି। ତ କାଲି ଚତୁର୍ଥୀ ଗତେ ପଞ୍ଚମୀ ତିଥି ଯୋଗୁଁ ଯେହେତୁ ଚତୁର୍ଥୀ ଗତେ ପଞ୍ଚମୀ, ଚତୁର୍ଥୀର ପୂଜା ପଞ୍ଚମୀର ପୂଜା ଆସନ୍ତାକାଲି ପାଳନ କରାଯିବ। ମା ବିରଜାଙ୍କର ଯେଉଁ ଯଜ୍ଞ କାର୍ଯ୍ୟ ଆରମ୍ଭ କାଲିଠୁ କରାଯିବ। କାଲି ରାତିରେ ମହାସ୍ନାନ, ସୁନାବେଶ ଏସବୁ କାର୍ଯ୍ୟକ୍ରମ କାଲି ସ୍ଥିର କରାଯାଇଛି।
ଦେଖିବେ ଯେମିତି କହୁଥିଲେ ମାଙ୍କର ଯେଉଁ ଅଛି ପଞ୍ଚମୀ ହୋମ ବା ଯେଉଁଟା ପ୍ରଥମ ହୋମ ଆରମ୍ଭ ହୁଏ ମାଙ୍କର ପଞ୍ଚମୀ ହୋମ ବା ପଞ୍ଚମୀ ଯଜ୍ଞ କାଲିଠାରୁ ଆରମ୍ଭ ହେବ ବା କାଲି ରାତିରେ ଯଦି ଦେଖିବା ଅର୍ଦ୍ଧରାତ୍ରିରେ କାଲି ପଞ୍ଚମୀ ହୋମ ହେବ। ଯଦି ଚତୁର୍ଥୀ ପଞ୍ଚମୀ ଗୋଟେ ଅଛି, ଯାହା ଯେମିତି ପଣ୍ଡିତ କହୁଥିଲେ ଯେ ପଞ୍ଚମୀ ଚତୁର୍ଥୀ ଗୋଟେ ଦିନରେ ପଡ଼ୁଥିବାରୁ ପଞ୍ଚମୀ ହୋମ କାଲି ରାତିରେ ହେବ। ଅନ୍ୟପକ୍ଷରେ ମାଙ୍କର ଯେଉଁ ସୁନାବେଶ ମଧ୍ୟ କାଲି ଅନୁଷ୍ଠିତ ହେବ। ଶୁଭଶ୍ରୀ।
ତପନ, ଯେହେତୁ 2 ବର୍ଷ ଧରିକି କରୋନା କଟକଣା ପାଇଁ ରଥଯାତ୍ରାରେ ଭକ୍ତମାନେ ନିଜକୁ ସାମିଲ କରିପାରୁନଥିଲେ, କିନ୍ତୁ ଏହି ପବିତ୍ର ଅବସର ସେମାନଙ୍କ ପାଖକୁ ଆସିଛି। ଭକ୍ତମାନେ କେମିତି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଉତ୍ସାହିତ କେମିତି ଅଛନ୍ତି?
ଦେଖିବେ ଭକ୍ତମାନଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଉତ୍ସାହ ଆସିଛି। ଭକ୍ତ ହୁଅନ୍ତୁ, ସ୍ଥାନୀୟ ସେବାୟତ ହୁଅନ୍ତୁ, ସମସ୍ତଙ୍କ ମନରେ। ଯଦି ଦେଖିବା 2 ବର୍ଷ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଯଦି ରଥଯାତ୍ରା ଚାଲୁଥିଲା, ନୀତିକାନ୍ତି ଚାଲୁଥିଲା, ପୂଜା ମଧ୍ୟ ସେବାୟତମାନଙ୍କ ବା ପୋଲିସମାନଙ୍କ ଦ୍ୱାରା ଚାଲୁଥିଲା, କିନ୍ତୁ ସାଧାରଣ ଭକ୍ତ ବା ସାଧାରଣ ଜନତା କେହି ରଥକୁ ସ୍ପର୍ଶ କରିପାରୁନଥିଲେ କି ମାଙ୍କୁ ଦର୍ଶନ କରିପାରୁନଥିଲେ। କିନ୍ତୁ ଯଦି ଦେଖିବା ଏ ବର୍ଷ ଯଦି ଆମେ ଦେଖିବା ଯେଉଁ ଗର୍ଭଗୃହ ଦର୍ଶନ ଅଛି, ଯେଉଁ ପାଦ ସ୍ପର୍ଶ ଅଛି, ଯେଉଁ ଏଇ 9 ଦିନରେ କେବଳ ମାଙ୍କର ଗୋଟେ ସବୁଠାରୁ ବଡ଼ ବୈଶିଷ୍ଟ୍ୟତା ହେଉଛି ମାଙ୍କର ଏଇ 9 ଦିନରେ ପାଦ ସ୍ପର୍ଶର ସୁଯୋଗ ମିଳିଥାଏ ସାଧାରଣ ଲୋକଙ୍କୁ। ସକାଳେ ମାଙ୍କର ମହାସ୍ନାନ ପରେ ପାଖାପାଖି 2ରୁ 2.5 ଘଣ୍ଟା ମନ୍ଦିର ପ୍ରଶାସନ ଯାହା ସମୟ ନିର୍ଘଣ୍ଟ ସ୍ଥିର କରିଥାଏ, ସେତିକି ସମୟ ଭିତରେ ମାଙ୍କୁ ପାଦ ସ୍ପର୍ଶ କରିବାର ମଧ୍ୟ ସାଧାରଣ ଜନତାଙ୍କର ସୁଯୋଗ ମିଳିଥାଏ। ତାର ମଧ୍ୟ ଭରପୁର ସୁଯୋଗ ନେଉଛନ୍ତି ଲୋକମାନେ। ସ୍ୱତନ୍ତ୍ର ଭାବରେ ଲାଇନ୍ କରି ମନ୍ଦିରରେ କେମିତି ଦର୍ଶନ କରିବେ ସେଥିପ୍ରତି ମଧ୍ୟ ଆସୁଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା ରଥଯାତ୍ରା ମଧ୍ୟ ଆଶାତୀତଠୁ ଅଧିକ ଲୋକ ବର୍ତ୍ତମାନ ଯଦି ଦେଖିବା ତୃତୀୟ ଦିନରେ ଯଦି ଦେଖିବା ଏତେ ସଂଖ୍ୟାର ଲୋକ ଆଜି ଯଦି ଦେଖିବା ତାହେଲେ ଯେମିତି ଲାଗୁଥିଲା ଆଜି ମହାଷ୍ଟମୀ ବୋଲି। ତେଣୁ ଦେଖିବା ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଲୋକମାନଙ୍କ ମଧ୍ୟରେ ଗୋଟେ ଆବେଗ ବଢ଼ିଛି ଯେ କେମିତି ଆମେ ମାଙ୍କର ରଥ ଛୁଇଁବା ଏବଂ ମାଙ୍କର ରଥ ଟାଣିବା। ଶୁଭଶ୍ରୀ।
ନିଶ୍ଚିତ ଭାବରେ ସନ୍ଧ୍ୟା ଆଳତୀ ଆଉ ରଥରେ ଆଳତୀ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଏବଂ ଆସୁଛନ୍ତି ମଧ୍ୟ ସେମାନେ ଦର୍ଶନ କରିବା ପାଇଁ, ଭିଡ଼ ଜମୁଛି। ପ୍ରଶାସନର ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ପଦକ୍ଷେପ ନେଇଛି ପ୍ରଶାସନ?
ଯଦି ଦେଖିବା ପୋଲିସ ପ୍ରଶାସନ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ନିଜେ SDPO ଏବଂ 3 ଜଣ IIC ରଥର ଦାୟିତ୍ୱ ନେଉଛନ୍ତି। ଯଦି ଦେଖିବା ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ବା ଉପଜିଲ୍ଲାପାଳ ନିଜେ ମଧ୍ୟ ରହୁଛନ୍ତି, ତହସିଲଦାର ମାଜିଷ୍ଟ୍ରେଟ୍ ପାୱାର ନେଇ ସିଏ ମଧ୍ୟ ରହୁଛନ୍ତି ଏବଂ ବିଭିନ୍ନ ଯେଉଁ ଲାଇଫ୍ ଡିପାର୍ଟମେଣ୍ଟ ଅଛି ସବୁ ଡିପାର୍ଟମେଣ୍ଟର ସମସ୍ତ ପ୍ରତିନିଧିମାନେ ମଧ୍ୟ ରହୁଛନ୍ତି। କେମିତି ଶାନ୍ତି ଶୃଙ୍ଖଳାରେ ରଥ ଚାଲିବ। ଆଉ ଗୋଟିଏ ବୈଶିଷ୍ଟ୍ୟତା ଯେମିତି ପଣ୍ଡିତ କହୁଥିଲେ ଯେ ବିରଜାଙ୍କ ପୀଠ ଗୋଟିଏ ମାତ୍ର ପୀଠ, ଏକମାତ୍ର ଦେବୀ ପୀଠ ଯେଉଁଠାରେ କି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରା ଗୋଟିଏ ଦିନ ପାଇଁ କି 2 ଦିନ ପାଇଁ ନୁହଁ, 9 ଦିନ ପାଇଁ ଚାଲିଥାଏ। ଯଦି ଦେଖିବା
ନିଶ୍ଚିତ ଭାବରେ ନବରାତ୍ର ସମୟରେ ବିରଜାଙ୍କର ପୀଠ ରାଜ୍ୟର ଏକମାତ୍ର ପୀଠ ଯେଉଁଠି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ସବୁଠାରୁ ସ୍ୱତନ୍ତ୍ର ନିଆରା। 2 ବର୍ଷ ପରେ କରୋନା କଟକଣା ହଟିଛି, ଭକ୍ତମାନେ ଆସୁଛନ୍ତି, ନବରାତ୍ର ପୂଜାରେ ନିଜକୁ ସାମିଲ କରୁଛନ୍ତି, ମା ବିରଜାଙ୍କ ରଥକୁ ଦର୍ଶନ କରୁଛନ୍ତି, ସ୍ପର୍ଶ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ତପନ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ମା ବିରଜାଙ୍କ ରଥଯାତ୍ରା ସମ୍ପର୍କିତ ସୂଚନା ଦେଉଥିବାରୁ।